ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦିଲ୍ଲୀ ଇଓଡବ୍ଲ୍ୟୁ ସମନ କରିବା ପରେ ଏନେଇ ସେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସେ ତାଙ୍କର କୌଣସି ଦୋଷ ନାହିଁ, ସେ ସ୍ୱଚ୍ଛ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏନେଇ ଉତ୍ତର ଦେବାକୁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରଦେଶ ଅଧ୍ୟକ୍ଷଙ୍କ ତରଫରୁ କ୍ଲାରିଫିକେସନ ଆସିଲାଣି କି ସେ ଅଭିଯୋଗରେ ତାଙ୍କ ଉପରେ ମିଛ ଅଭିଯୋଗ ଆସିଛି ବୋଲି। ନୋଟିସ୍ ମିଳିନାହିଁ, ମିଳୁଥିବ, ଗଣମାଧ୍ୟମ ତ ଲେଖିଛି ନୋଟିସ୍ ଦିଲ୍ଲୀ ପୋଲିସ ପଠେଇଛି ବୋଲି। ମୂଳ ଅଭିଯୋଗଟା ପ୍ରସଙ୍ଗ, ନୋଟିସଟା ପ୍ରସଙ୍ଗ ନୁହେଁ। ଯେଉଁ ନୋଟିସ୍ ଯେଉଁ ଅଭିଯୋଗ ପାଇଁ ହେଇଛି, 30 କୋଟିରୁ ଅଧିକା ଟଙ୍କା ଠକେଇର ଅଭିଯୋଗ ଆସିଛି, ଠକିକି ନେଇ ନିଆଯାଇଛି, ନାଁ ସହ ଲେଖା ହେଇଛି ଅଭିଯୋଗ ପତ୍ରରେ, ସେଗୁଡ଼ିକ ଉପରେ ଉତ୍ତର ଦେବାର ଆବଶ୍ୟକତା ଅଛି। ଲୋକଙ୍କୁ ସତ ଲୁଚି ରହିବ ନାହିଁ। ରାହୁଲ ଗାନ୍ଧୀ ଏସବୁ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ ବାଧ୍ୟ।